ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଲି। ମୁଁ ଜାଣିଛି ୱାନ୍ ୱିକ୍ ହେଇଯିବ ଆଜିକୁ। ତ ଆଜି ହେଉଛି, ଆପଣ ଦେଖୁଛନ୍ତି ଏଇଟା ମଙ୍ଗଳବାର ଦିନ ଭିଡ଼ିଓ, ମୁଁ ସୁଟ୍ କରୁଛି ସୋମବାର ଦିନ ଇଭିନିଂରେ। ତ Q&A କରିବା ପାଇଁ ମୁଁ କହିଥିଲି, ବହୁତ ଜଣଙ୍କର ବହୁତ କ୍ୱେଶ୍ଚନ୍ ଥିଲା ଯେ ଦିଦି ଏଇଟା ସେଇଟା ପଚାରୁଥିଲି। ଲାଇକ୍ ମୁଁ ଯଦି କିଛି ରୁଟିନ୍ ବ୍ଲଗ୍ କରିଛି, ତାହେଲେ ସେ ରୁଟିନ୍ ବ୍ଲଗ୍ରେ ଯଦି ଆପଣମାନେ କିଛି ବ୍ୟୁଟି ଟିପ୍ସ ରିଲେଟେଡ଼ କ୍ୱେଶ୍ଚନ୍ ପଚାରୁଥିଲେ, ମୁଁ ଦେଇପାରିନଥିଲି ଆନ୍ସର୍, କାହିଁକିନା ଯେଉଁ ଟପିକ୍ ବିଷୟରେ ଭିଡ଼ିଓ ଥାଏ ସେଇ ବିଷୟରେ କ୍ୱେଶ୍ଚନ୍ କଲେ ଟିକେ ଇଜି ହୁଏ ମୋ ପାଇଁ। ତ ସେଇଟା ହେଉଥିଲା କଥା। ସେଇଥିପାଇଁ ମୁଁ Q&A କରିବା ପାଇଁ କମ୍ୟୁନିଟି ପୋଷ୍ଟ ଗୋଟେ ପୋଷ୍ଟ ଦେଇଥିଲି। ତ 16 ନା 17ଟା କ୍ୱେଶ୍ଚନ୍ ଆସିଛି ବୋଧହୁଏ। ତ ତାକୁ ନେଇକି ଆଜି ମୁଁ ଆନ୍ସର୍ କରିବି। ତ ଆଜିର ଭିଡ଼ିଓଟା ବ୍ଲଗ୍ କି ରୁଟିନ୍ କି ଆମର ରେସିପି କି କିଛି ବି ନାହିଁ, ଓନ୍ଲି ଆପଣଙ୍କର ପ୍ରଶ୍ନର ଉତ୍ତର ଆଉ ଗପସପ ଆମେ କରିବା, ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଶ୍ନ ପଚାରିଥିଲେ, କାଇଣ୍ଡଲି ଆନ୍ସର୍ ପାଇଲେ ବୋଲିକି ତଳେ ମୋତେ ଜଣେଇବେ, ମୋତେ ଖୁସି ଲାଗିବ। ନହେଲେ ମୁଁ Q&A ବି କରିବା ବନ୍ଦ କରିଦେବି, ଯେମିତି ଲାଇଭ୍ ଷ୍ଟ୍ରିମିଂ କରିବା ବନ୍ଦ କରିଛି। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ଲାଇଭ୍ ଷ୍ଟ୍ରିମିଂ କରେ ବୋଲିକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଭିଡ଼ିଓର। ମୁଁ ଲାଇଭ୍ ଷ୍ଟ୍ରିମିଂ କରିବି, ୱାନ୍ ୱିକ୍ରେ ଥରେ ଲାଇଭ୍ ଆସିବି, ଆମେ ଲାଇଭ୍ରେ କଥାବାର୍ତ୍ତା ହେବା, ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ଭଲ ଲାଗିବ। ବହୁତ ଦିନରୁ ହେଇନି, ୱାନ୍ ଇୟର୍ ହେଇଗଲାଣି ବୋଧେ ଲାଇଭ୍ କରିବାର। ତ କିଛି ନାହିଁ, ମୁଁ କରିବି, ଟିକେ ସମୟ ବାହାର କରିକି ସମୟ ଦେବେ ଆପଣ, କିନ୍ତୁ ନିଜର ଇଣ୍ଟରେଷ୍ଟ ଜଣାଇବେ ଯେ ଲାଇଭ୍ରେ କଥା ହେବା ପାଇଁ ଚାହୁଁଛନ୍ତି ବୋଲିକି। ତ ନେବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତା ପୂର୍ବରୁ କହିଦେବି, ବହୁତ ମାନେ ସମୟ ମିଳୁନଥିଲା ବୋଲିକି ଏଇ ଭିଡ଼ିଓଟା ଟିକେ ଡିଲେ ହେଲା। ନହେଲେ ମୁଁ ଲାଷ୍ଟ ୱିକ୍ ଦେବି ବୋଲି ହିଁ ସଟରଡେ ଭାବିଥିଲି, କିନ୍ତୁ ସମୟ ନଥିଲା। ଆଉ ଖରାରେ ଭିଡ଼ିଓ ସୁଟ୍ କରିବା, ଏତେ ଗରମରେ ଗୋଟେ ଫ୍ୟାନ୍, ଗୋଟେ ସଁ ସଁ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ, ସେଇଟା ହେଉଛି ଫ୍ୟାନ୍ର ସାଉଣ୍ଡ। ତ ସୁଟ୍ କରିବା ଭିଡ଼ିଓ ବହୁତ ମୁସ୍କିଲ ହେଉଛି। ତ କାଇଣ୍ଡଲି ନିଜ ଭଲ ପାଇବା ଦେବେ। ଭଲ ପାଇବା ମାନେ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ ବଟନ୍ ଏମିତି ଥାଏ, ତାକୁ ଟଚ୍ କରିକି ହ୍ୱାଇଟ୍ କରିବେ, ନହେଲେ ବ୍ଲୁ କରିବେ, ଠିକ୍ ଅଛି, ଆପଣଙ୍କର ଯେଉଁଟା ବି ଇଚ୍ଛା। ତ ଏବେ ପ୍ରଥମ କ୍ୱେଶ୍ଚନ୍ ନେବା। ପ୍ରଥମ କ୍ୱେଶ୍ଚନ୍ ବ୍ଲଗ୍ସ ଆଣ୍ଡ ହଲ୍ସ, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ରେଗୁଲାର କମେଣ୍ଟ କରୁଛନ୍ତି। ମୋ ଚ୍ୟାନେଲ୍ ଯେବେଠୁ ହ୍ୟାକ୍ ହେଇଥିଲା, ତା ପରଠୁ ସେ ମୋ ସହିତ କନେକ୍ଟେଡ଼ ଅଛନ୍ତି, ମୋତେ ମନେ ଅଛନ୍ତି ଇଏ। ତାଙ୍କ ନାଁ ମୁଁ ଜାଣିନି। ସେ ମୋତେ ପଚାରୁଛନ୍ତି ଯେ ଲଭ୍ ମ୍ୟାରେଜ୍ ପାଇଁ ଘରେ କେମିତି ସମସ୍ତଙ୍କୁ ଏଗ୍ରି କରେଇଲେ? ତ ସମସ୍ତେ ଘରର ଏଗ୍ରି ନଥିଲେ। ଆଉ କେମିତି କ'ଣ ଲଭ୍ ମ୍ୟାରେଜ୍ ହେଇଥିଲା, କେମିତି କ'ଣ ମ୍ୟାରେଜ୍, ଲଭ୍ କେତେ ଦିନ ହେଲା ଆଉ ମ୍ୟାରେଜ୍ କେତେ ଦିନ ହେଲା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ଲଭ୍ ଷ୍ଟୋରି ବାଲା ଭିଡ଼ିଓରେ। ବହୁତ ଜଣଙ୍କର ରିକ୍ୱେଷ୍ଟ ଲାଗି ଲଭ୍ ଷ୍ଟୋରି ସେୟାର କରେ। ଆକ୍ଚୁଆଲି ଲଭ୍ ଷ୍ଟୋରି ସେୟାର କରିବା ପାଇଁ ବି ପରମିସନ୍ ଦରକାର। ତ ମୁଁ ହବିଙ୍କ ପରମିସନ୍ ନେଉଥିଲି ଏପର୍ଯ୍ୟନ୍ତ। ତ ପରମିସନ୍ ଗୋଟେ ଟାଇପ୍ର ମିଳିଯାଇଛି, ତ ନିହାତି ସେୟାର କରିବି। ଲମ୍ବା ହେଇଯିବ ଯଦି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବି ତାହେଲେ, କିନ୍ତୁ ମୁଁ ତୁମ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି, ଲଭ୍ ଷ୍ଟୋରି ହିଁ ସେଇ ଆନ୍ସର୍ ଦେବି। ଆଉ ଲଭ୍ ଷ୍ଟୋରିରେ ସମସ୍ତେ ଏଗ୍ରି ହେଇନଥିଲେ, ମୁଁ କହିଦେଉଛି ଯେ ଲଭ୍ ମ୍ୟାରେଜ୍ ପାଇଁ ସମସ୍ତେ ଏଗ୍ରି ହେଇନଥିଲେ। ସମସ୍ତଙ୍କ ଲଭ୍ ଷ୍ଟୋରିରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ମୋର ବି ଥିଲା। ତ ଏନି ହଉ, ଏବେ ତ ସଲ୍ଭ ହେଇଯାଇଛି। ତ ଭଉଣୀ, ଆପଣଙ୍କର କ୍ୱେଶ୍ଚନ୍ ମୁଁ ଲଭ୍ ଷ୍ଟୋରି ବାଲା ଭିଡ଼ିଓରେ ଦେବି। ଏତିକି ହିଁ ଏବେ କହିଛି, ସମସ୍ତଙ୍କୁ ଏଗ୍ରି କରେଇ ହେଲା ନାହିଁ, ଠିକ୍ ଅଛି। ତାପରେ ଗଣେଶ କୁମାର ମହାପାତ୍ର ପଚାରୁଛନ୍ତି, ଦିଦି, if you don't mind, ଆପଣଙ୍କ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା, ସେୟାର କରିବେ କି? ତ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା ମୁଁ କହିଦେଉଛି ଜଷ୍ଟ ଟିକେ ହେଲା, କାହିଁକିନା ସମସ୍ତଙ୍କୁ ଯଦି ମନା କରିବି, ଆପଣମାନେ ରାଗିଯିବେ କ'ଣ ପାଇଁ କି ମନେ କରୁଛୁ ବୋଲିକି। ତ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2008ରେ, ଯେବେ ମୋର ଗ୍ରାଜୁଏସନ୍ ସରିଥିଲା, ଜଷ୍ଟ ସରିଥିଲା କି ମୁଁ ବୋଧେ ଏକ୍ଜାମ୍ ଦେଇନଥିଲି। ହଁ, ଫେବୃଆରୀ ନା ମାର୍ଚ୍ଚ ଥିଲା ବୋଧେ, ମୁଁ ଏକ୍ଜାମ୍ ଦେଇନଥିଲି। 2008 ମୋର ଗ୍ରାଜୁଏସନ୍। ତ ସେଇ ଟାଇମ୍ରେ ଆରମ୍ଭ ହେଲା। ମୁଁ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମୁଁ ସେତେବେଳେ ଟ୍ରେନର୍ ଥିଲି, ତ ସେଇଠିକି ହବି ଯାଉଥିଲେ ତାଙ୍କ ଫ୍ରେଣ୍ଡକୁ ଦେଖା କରିବା ପାଇଁ। ତ ସେଇଠୁ ହବିଙ୍କୁ ଦେଖିଥିଲି ଆଉ ସେଇଠୁ ଆରମ୍ଭ ହେଇଥିଲା। କ'ଣ ହେଇଥିଲା ସେଇଟା ହେଉଛି ସସ୍ପେନ୍ସ, ମୁଁ କହିବି ଆପଣଙ୍କୁ ପୁରା ଲଭ୍ ଷ୍ଟୋରି ବାଲା ଭିଡ଼ିଓରେ, ଠିକ୍ ଅଛି। ତ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଚ୍ଛା, ଗଣେଶ କୁମାର ମହାପାତ୍ର, if you don't mind, ମୁଁ ଜମାରୁ ମାଇଣ୍ଡ କରିବିନି। ଏଇଟା ଆପଣଙ୍କର ବହୁତ ଦିନରୁ କ୍ୱେଶ୍ଚନ୍ ଅଛି, ମୁଁ ଜାଣିଛି। ମାଇଣ୍ଡ ଆପଣମାନେ ମୋତେ କ୍ଷମା କରିବେ କି ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇପାରୁନି, ଏଇ ଲଭ୍ ଷ୍ଟୋରି ସାଙ୍ଗେ ସାଙ୍ଗେ ଭିଡ଼ିଓ ଆଣିପାରିନଥିଲି। ଲକ୍ଷ୍ମୀପ୍ରିୟା ସାହୁ କହୁଛନ୍ତି ଯେ ଫେସ୍ କେମିତି ଗ୍ଲୋ କରିବ? ତ ଭଉଣୀ, ଆପଣ ଫେସ୍ ଗ୍ଲୋ କରିବା ପାଇଁ ଫେସ୍ରେ ଆପଣ ଭାଇଟାମିନ୍ ସି ଆପ୍ଲାଏ କରନ୍ତୁ। ଯଦି ସେରମ୍ ଫେରମ୍ କିଛି ବି ନାହିଁ, ମୁଁ ସବୁବେଳେ ପୁରା ଶସ୍ତା ରେମେଡ଼ି ଗୁଡ଼ା ନେଇକି ଆସେ, ସେଇଟା ହେଉଛି ଲେମ୍ବୁ ୟୁଜ୍ କରନ୍ତୁ। ଉଷୁମ ପାଣିରେ 2-3 ଡ୍ରପ୍ ଲେମ୍ବୁ ପକାଇକି ତାକୁ ଫେସ୍ରେ ଏମିତି ୱାଶ୍ କରନ୍ତୁ, ରବ୍ କରନ୍ତୁ, ଗ୍ଲୋ ଆସିବ। ତାପରେ ଯଦି କଞ୍ଚା କ୍ଷୀର ସୁଟ୍ କରୁଛି, ତାହେଲେ କଞ୍ଚା କ୍ଷୀର ଆପଣ ଆପ୍ଲାଏ କରନ୍ତୁ। କଞ୍ଚା କ୍ଷୀରରେ ବି ବହୁତ ଭଲ ଗ୍ଲୋ ଆସେ। କ୍ଷୀରକୁ କଟନ୍ ସାହାଯ୍ୟରେ ଆପ୍ଲାଏ କରିଦେବେ। ବଏଲ୍ କ୍ଷୀର ଯଦି ଆପଣ ଫ୍ରିଜ୍ରେ ରଖି ଦେଇଛନ୍ତି, ସେଟା ବି ଚଳିବ। ପୁରା ଫେସ୍ରେ ଆପ୍ଲାଏ କରିଦେବେ ଆଉ ତାକୁ ଶୁଖିଗଲା ପରେ ପୁଣି ୱାଶ୍ କରିଦେବେ। 2-3 କୋଟ୍ ଆପ୍ଲାଏ କରିବେ, ଦେଖିବେ ଗ୍ଲୋ ଆସିବ।
ତାପରେ ଆରତି ଗୁପ୍ତା ପଚାରିଛନ୍ତି, ଦି ଲଭ୍ ଷ୍ଟୋରି ସେୟାର କର। ବହୁତ ଶୀଘ୍ର କରିବି, ଏଇ ୱିକ୍ରେ ହିଁ କରିବି। ଆଉ ଟିକେ ଖାଲି ପରମିସନ୍ ନେଇଯାଏ ହବିଙ୍କଠୁ, ହେଲା, ପୁରା ସେୟାର କରିବି। ମାନେ ଯେତିକି ହେଇପାରିବ, ଯେଉଁଟା ସୁଇଟେବୁଲ୍ ମାନେ ସୋସିଆଲ ମିଡ଼ିଆରେ ମୁଁ ନିହାତି ସେୟାର କରିବି। ସରି, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ମୋନିକା ସାମନ୍ତରାୟ, ହାଏ ଝୁନୁ ଦିଦି, ପ୍ଲିଜ୍ ତୁମ ଲଭ୍ ଷ୍ଟୋରି ସେୟାର କର। କରିବି, ନେକ୍ସଟ ଭିଡ଼ିଓରେ କରିବି, ପୁରା ଡିଟେଲ୍ସରେ କରିବି, ହେଲା, ମାନେ ଯେମିତି କହିଲି ଯେଉଁଟା ପରମିସନ୍ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରଭାତ ନଳିନୀ ସାହୁଙ୍କର, ମାଇ ସୁଇଟ୍ ଦି, ସମର ସିଜନରେ କେମିତି ଗ୍ଲୋ କରିବ, କିଛି ଫେସ୍ କେମିତି ଗ୍ଲୋ କରିବ, କିଛି ଟିପ୍ସ ଦେବ କି? ନିହାତି ଦେବି। ସମର ସିଜନରେ ବହୁତ ପାଣି ପିଅନ୍ତୁ, ତା ସହିତ ଆପଣ ଟମାଟୋ ରବ୍ କରନ୍ତୁ ଯଦି ଟମାଟୋ ସୁଟ୍ କରୁଛି। ଥଣ୍ଡା ପୁରା ଫ୍ରିଜ୍ରେ ଯେଉଁ ଟମାଟୋ ଷ୍ଟୋର୍ ଅଛି, ବହୁତ ବଢ଼ିଆ ଗ୍ଲୋ କରିବ, ସରି, ଗ୍ଲୋ କରିବ। ତା ସହିତ ଆପଣ ଲେମ୍ବୁ ଯଦି ୟୁଜ୍ କରୁଛନ୍ତି କରନ୍ତୁ, ନହେଲେ ଆପଣ କିଛି ଗୋଟେ DIY toner use କରନ୍ତୁ, ନହେଲେ ଆପଣ ବାୟୋଟିକ୍ର ଟୋନର୍ ୟୁଜ୍ କରନ୍ତୁ, ସ୍କିନ୍ ଗ୍ଲୋ କରିବ। ଆଉ ଗୋଟେ କଥା, ଖରା ସମର ସିଜନରେ ଆପଣ ଗୋଟେ ଗୋଟେ ଘଣ୍ଟାରେ ଫେସ୍କୁ ୱାଶ୍ କରନ୍ତୁ, ଫେସ୍ରେ ଝାଳ ହେବାକୁ ଦିଅନ୍ତୁ ନାହିଁ, ବହୁତ ବଢ଼ିଆ ସେ ଗ୍ଲୋ କରିବ। ଆଉ 3 ଡେଜ୍ରେ ଥରେ ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ। ସମର ସିଜନରେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ନିହାତି ଦରକାର, ଠିକ୍ ଅଛି। ଯେମିତି ସ୍କ୍ରବିଂର ଡ୍ୟୁଟି ଆପଣମାନଙ୍କୁ ବତେଇଥିଲି, ସେଇ ହିସାବରେ ସ୍କ୍ରବିଂ କରନ୍ତୁ ଫେସ୍କୁ ଆଉ ଟୋନର୍ ଆପ୍ଲାଏ କରନ୍ତୁ। ନହେଲେ ଏମିତି ଯେମିତି କହିଲି, କିଛି ନହେଲେ ଆପଣ ଗୋଟେ ଗୋଟେ ଘଣ୍ଟାରେ ମୁହଁ ଧୁଅନ୍ତୁ, ଝାଳ ହେବାକୁ ଦିଅନ୍ତୁ ନାହିଁ, ବହୁତ ଭଲ ଗ୍ଲୋ କରିବ। ଆଉ ମୋତେ କହିବେ ଗ୍ଲୋ କଲା କି ନାହିଁ, ଯଦି ଗ୍ଲୋ କଲା କି ନାହିଁ। ଯଦି ଆପଣଙ୍କ ଘରେ ଆଲୋଭେରା ପ୍ଲାଣ୍ଟ ଅଛି, ଯଦି ଆଲୋଭେରା ଘୃତକୁମାରୀର ଗଛ ଅଛି, ଆପଣ ସେଇ ର ଆଲୋଭେରାକୁ ନେଇକି ଫେସ୍ରେ ରବ୍ କରନ୍ତୁ, ସେଇଟା ବି ବହୁତ ଆପଣଙ୍କର ସନଟ୍ୟାନ୍ ରିମୁଭ୍ ହେଇଯିବ, ବହୁତ ଗ୍ଲୋ କରିବ। ଥରେ ଟ୍ରାଏ କରିବେ ଆଉ ମୋତେ କହିବେ, କିଛି ଦିନ ପରେ ଫିଡ଼ବ୍ୟାକ୍ ଦେବେ, ମୋତେ ଖୁସି ଲାଗିବ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ଶୁଭଶ୍ରୀ ପାତ୍ର, ଦିଦି ଘରେ କେମିତି ଫେସିଆଲ୍ କରିପାରିବା ଟିକେ କହିବେ। ଶୁଭଶ୍ରୀ ପଣ୍ଡା, ସରି, ପାତ୍ର ପଢ଼ିଦେଲି। ତ ଭଉଣୀ, ଘରେ ଆମେ ଆଲୋଭେରା ଫେସିଆଲ୍ କେମିତି କରିବା ଲାଷ୍ଟ ଇୟର୍ ମୁଁ ସେୟାର କରିଥିଲି ଯେଉଁ ଆଲୋଭେରା ଫେସିଆଲ୍, ସେଇଟା ଆପଣ କରିପାରିବେ। ବାନାନା ଫେସିଆଲ୍ ଆପଣ କରିପାରିବେ, ତାପରେ କଫି ଟମାଟୋ ଫେସିଆଲ୍ କରିପାରିବେ। ଯଦି କଫି ଟମାଟୋର 5 ମିନିଟ୍ସ ଫେସିଆଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 5 ମିନିଟ୍ର ଫେସ୍ ଗ୍ଲୋ କରିବ, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ତାପରେ ଏଇଟା ଥିଲା ଆପଣଙ୍କର ଆନ୍ସର୍। ତାପରେ ଆଦ୍ୟାସା ପରମ ଗୁରୁ, ସେ ପଚାରୁଛନ୍ତି, ହାଇ ଦିଦି, ମୋର ଫେସ୍ ଅଏଲି ନୁହଁ, ବଟ୍ ବେଳେବେଳେ ଅଏଲି ହେଇଯାଏ ବହୁତ, ଆଉ ମୋ ଫେସ୍ରେ ବହୁତ ପିମ୍ପଲ୍ ହେଇଛି, ସାମ୍ନାବାଲା ଦେଖିଲେ ବହୁତ ଖରାପ ଲାଗୁଛି ଦି। ଆଉ ଗୋଟେ କ୍ୱେଶ୍ଚନ୍ ଦି, ମୋର ଏଜ୍ ବହୁତ ହି କମ୍ ଆଉ ମୋ ଏଜ୍ ହିସାବରେ ମୋର ୱେଟ୍, ସରି, ମୋର ୱେଟ୍ ବହୁତ ଅଧିକ। ମୁଁ ଆପଣଙ୍କର ସବୁ ୱେଟ୍ ଲସ୍ ଭିଡ଼ିଓ ଦେଖିଛି, ବଟ୍ ମୋତେ ଗୋଟେ ଫିଲିଙ୍ଗସ୍ ଆସୁନି ସେମିତି କିଛି କରିବା ପାଇଁ କି, ବହୁତ ବ୍ୟସ୍ତ ଲାଗୁଛି ମୋତେ। ଆଉ ଦିଦି, ମୁଁ ମର୍ଣ୍ଣିଂରୁ 10 କିଲୋମିଟର ସାଇକ୍ଲିଂ କରିକି ଯାଏ, ପ୍ଲିଜ୍ କିଛି ସଜେସନ୍ ଦିଅନ୍ତୁ ନା। ଲଭ୍ you ଦି, ସବୁବେଳେ ଏମିତି ହସୁଥାଅ। Thank you so much Adyasha, ବହୁତ ସାରା ଭଲ ପାଇବା। ହଁ, ତ ଅଏଲି ନୁହଁ ଆଉ କିନ୍ତୁ ବେଳେବେଳେ ଯେଉଁ ଅଏଲି ହେଇଯାଉଛି, ସେଇଟା ହେଉଛି ଆପଣଙ୍କର କମ୍ବିନେସନ୍ ସ୍କିନ୍। ଗୋଟେ କାମ କରନ୍ତୁ, ଯେଉଁ 1 ଆୱାରରେ ଥରେ ଏଇ ଖରାଦିନରେ ଫେସ୍କୁ ୱାଶ୍ କରନ୍ତୁ, ମାନେ ନର୍ମାଲ୍ ପାଣିରେ, କିଛି ଫେସ୍ ୱାଶ୍ ୟୁଜ୍ କରିବାର ନାହିଁ, ନର୍ମାଲ୍ ପାଣିରେ ଏମିତି ଫେସ୍କୁ ୱାଶ୍ କରନ୍ତୁ, ଅଏଲ୍ ଜମିବାକୁ ଦିଅନ୍ତୁ ନାହିଁ। ତାପରେ ଯଦି ଆପଣଙ୍କୁ ହଳଦୀ ଚନ୍ଦନ ସୁଟ୍ କରୁଛି, ରାତିରେ ତାକୁ ଫେସ୍ ପ୍ୟାକ୍ ହିସାବରେ ବ୍ୟବହାର କରନ୍ତୁ। ତାପରେ ଯଦି କିଛି ସେରମ୍, ମାନେ ଡ୍ରାଏ, ଯେଉଁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଗାର୍ନିୟର ସେରମ୍ ଯଦି ଆଫୋର୍ଡେବଲ୍ ଲାଗୁଛି, ଗାର୍ନିୟର ସେରମ୍ ୟୁଜ୍ କରନ୍ତୁ ଗାଧୋଇ ସାରିଲା ପରେ ଫେସ୍ରେ, ଆଉ ବିଫୋର୍ ସ୍ଲିପ୍ ମଧ୍ୟ ୟୁଜ୍ କରିପାରିବେ, ଭଲ କାମ ଦିଏ ସେଇଟା, ପିମ୍ପଲ୍କୁ ବି କମ୍ କରିଦିଏ। ଆଉ ପିମ୍ପଲ୍ ପାଇଁ ମୁଁ ସ୍ପେଶାଲ୍ ପିମ୍ପଲ୍ ପାଇଁ, ମୋର ବହୁତ ସାରା ପିମ୍ପଲ୍ ହେଇଥିଲା, ପିମ୍ପଲ୍ ପାଇଁ ମୁଁ କ'ଣ କ୍ରିମ୍ ଲଗେଇବେ ସେ କଥା ମୁଁ ଗୋଟେ ଭିଡ଼ିଓ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଏବେ ଦେଖିଦିଅନ୍ତୁ। ସେଥିରେ ଭଲ ଭଲ କ୍ରିମ୍, ତିନୋଟି କ୍ରିମ୍ ମୁଁ ସଜେଷ୍ଟ କରିଛି। କେମିତି ଟାଇପ୍ର ପିମ୍ପଲ୍ ହେଉଛି ସେଇ ହିସାବରେ କେଉଁ କ୍ରିମ୍ ଚୁଜ୍ କରିବେ, that two ଯେଉଁ ଆପଣଙ୍କର ଡର୍ମାଟୋଲୋଜିଷ୍ଟ, ଯେଉଁ ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ ସେଇ କ୍ରିମ୍ ଗୁଡ଼ା ଅଛି, ସେଇଟା ମାନେ ମେଡ଼ିସିନ୍ ଗୁଡ଼ା, କ୍ରିମ୍ ତ ନାହିଁ, ମେଡ଼ିସିନ୍ ଗୁଡ଼ା, ତ ସେଇଟାକୁ ଫଲୋ କର। ତାପରେ ଯେଉଁ ୱେଟ୍ ଲସ୍ କଥା କହୁଛ, ଏତେ ସାରା କଲା ପରେ ଯଦି ୱେଟ୍ ଲସ୍ ହେଉନି, ଗୋଟେ କାମ କର, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କର। ଇଣ୍ଟରମିଟେଣ୍ଟ ଫାଷ୍ଟିଂର ପୁରା ଡିଟେଲ୍ସ ଭିଡ଼ିଓ କରିଛି, ମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ କ'ଣ ଖାଇବ, କ'ଣ ନ ଖାଇବ। ଚିନି ଖାଇବା ପୁରା କମ୍ କରିଦିଅ, ଲୁଣ ବି କମ୍ କରିଦିଅ। ଲୁଣ ଯଦି କମ୍ କରିଦିଅ, ବିପି ଲୋ ହେଉଛି, ତାହେଲେ ଫ୍ରୁଟ୍ସ ଇନଟେକ୍, ମାନେ ଅଧିକ ଫ୍ରୁଟ୍ସ ଖାଅ।
ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କର, ମାନେ 16 ଘଣ୍ଟା ଆପଣଙ୍କର ଫାଷ୍ଟିଂ ରହିବ, ବାକି ସବୁ ଆପଣ ଯେତିକି ଟାଇମ୍ ରହିଲା ସେଇଟା ଆପଣଙ୍କ ଇଟିଂ ୱିଣ୍ଡୋ ରହିବ, ସେଇଥିରେ ଭଲସେ ଯାହା ଯାହା ଖାଇଲେ ଚଳିବ, କିନ୍ତୁ 16 ଆୱାର ଫାଷ୍ଟିଂ ରହିବ। ପାଣି ସବୁ ଟାଇମ୍ରେ ପିଇପାରିବେ। ସେଇ ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ ଦୁଇଟା ପାର୍ଟ କରିକି କରିଛି। ତାପରେ ଚିନ୍ମୟୀ ଦେବୀ ପଚାରିଛନ୍ତି, ଜୟ ଜଗନ୍ନାଥ ଦିଦି, ବଡି କେମିତି ଫେୟାର ହେବ ସେ ବିଷୟରେ କିଛି ଟିପ୍ସ ପ୍ଲିଜ୍ ଦିଦି। ଜୟ ଜଗନ୍ନାଥ ଚିନ୍ମୟୀ। ଫାର୍ଷ୍ଟ ଟାଇମ୍ ବୋଧହୁଏ କମେଣ୍ଟ ପଢ଼ୁଛି, ନାଁଟା ମୋତେ ନୋନ୍ ଲାଗୁନି, ତ welcome to our family. Body କେମିତି ହ୍ୱାଇଟ୍ ହେବ? ପ୍ରଥମ ଜିନିଷ, ଖରା ଦିନରେ ମୋ ମାଆଙ୍କ ଟିପ୍ସ, ଗୋଟେ ଟାଇମ୍ରେ ଗାଧାନ୍ତୁ, ଠିକ୍ ଅଛି? ଯଦି ସକାଳେ ଗାଧଉଛନ୍ତି ସକାଳେ ଗାଧାନ୍ତୁ, ଯଦି 12ଟାରେ ଗାଧଉଛନ୍ତି 12ଟାରେ, ଟାଇମ୍ଟା ଗୋଟେ ହେବା କଥା, ଠିକ୍ ଅଛି? ଆଉ ପୁରା ଦେହ ପୁରା ଗୋରା ରହିବ, ଯେମିତି ମୋ ମାଆଙ୍କ ଟିପ୍ସ ସେଇଟା କହୁଛି, ପୁରା ଫୁଲ୍ ବଡି ହ୍ୱାଇଟନିଂ ପାଇଁ ଗାଧେଇବାର ଗୋଟେ ଫିକ୍ସ ସମୟ ହେବା ଦରକାର। That two ପୁରା ଆପଣ ଆର୍ଲି ମର୍ଣ୍ଣିଂ 7ଟା ଭିତରେ ଗାଧାନ୍ତୁ। ଫାର୍ଷ୍ଟ ଜିନିଷ, ପାଣି ବହୁତ ପିଅନ୍ତୁ। ଆଉ ଯଦି ବଡ଼ିରେ କିଛି ମସାଜ ଏମିତି କରିକି କିଛି ଗୋରା ହେବା ପାଇଁ ଚାହୁଁଛନ୍ତି, ମାନେ ଗୋରା ମାନେ ନାଇଁ କ'ଣ ସେଟା, ମାନେ ସନଟ୍ୟାନ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସ୍ମୁଥ୍ ପୁରା ଫୁଲ୍ ବଡି ପୁରା ସ୍ମୁଥନିଂ, ପୁରା ଏମିତି ସ୍ମୁଥ୍ ରହିବ, ସେମିତି ଯଦି ଚାହୁଁଛନ୍ତି, ମୁଁ ତା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ତାକୁ ଯାଇକି ଦେଖନ୍ତୁ, ସେଇଟା ଫଲୋ କରିବେ, ଦେଖିବେ ବହୁତ ଜଣଙ୍କର ଭଲ ଭଲ ରେଜଲ୍ଟ ମିଳିଛି। ତାପରେ ନେବା ଶାଶ୍ୱତୀ ମିଶ୍ରଙ୍କର କ୍ୱେଶ୍ଚନ୍, ତୁମ ଶାଶୁଘର କେଉଁଠି, ହବି କ'ଣ କରନ୍ତି, ଘରେ ଆଉ ସବୁ କିଏ ଅଛନ୍ତି, ତୁମ ଫେଭରାଇଟ୍ ଖାଇବା କ'ଣ? ହାଏ ଶାଶ୍ୱତୀ, ଆଉ ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ବହୁତ ଥର ଦେଇଛି, ବୋଧହୁଏ ତୁମେ ଆମ ଫ୍ୟାମିଲିରେ ନୂଆ ତେଣୁକରି ପଚାରୁଛ। କିଛି କଥା ନାହିଁ, ମୁଁ ଆନ୍ସର୍ ଦେଇଦେବା ପାଇଁ ଦେଇଦେଉଛି। ମୋ ଶାଶୁଘର ହେଉଛି ବରଗଡ଼, ମୋ ବାପାଙ୍କ ଘର ହେଉଛି ବରଗଡ଼। ମୁଁ ସେମ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ମାନେ ବାହା ହେଇଛି ଯେଉଁଠି, ମୋ ବାପାଙ୍କ ଘର ବି ସେଇଠି। ଆଉ ହବି କ'ଣ କରନ୍ତି? ହବି ଗୋଟେ ବିଜନେସମ୍ୟାନ୍, କହିଥିଲି ଏ କଥା। ଘରେ ସବୁ ଆଉ କିଏ କିଏ ଅଛନ୍ତି ଏ କଥା ବି କହିଥିଲି। ଘରେ ଆମେ ମୋ ଶାଶୁ, ମୋ ଆଈ ଶାଶୁ, ମୋ ଦିଅର, ମୋ ହଜବେଣ୍ଡ ଆଉ ମୁଁ, ଆମେ 5 ମେମ୍ବର୍ସ ଅଛୁ। ତୁମ ଫେଭରାଇଟ୍ ଖାଇବା କ'ଣ? ଆକ୍ଚୁଆଲି ଖାଇବା ନେଇକି ମୁଁ ମାନେ ନିଡ଼୍ ହିସାବରେ ମୋର ଫେଭରାଇଟ୍ ଜିନିଷ ସବୁ, ମାନେ ଯେମିତିକି ମୁଁ ଲାଇକ୍ ମୋତେ କ'ଣ ଦରକାର ଅଛି ସେଇ ହିସାବରେ ମୋତେ କ୍ରେଭିଂ ହୁଏ। ତ ଖାଇବା ଜିନିଷ ଚକୋଲେଟ୍ ସମସ୍ତଙ୍କର ଫେଭରାଇଟ୍ ଥାଏ, ମୋର ବି ଫେଭରାଇଟ୍ ଚକୋଲେଟ୍। ଆଉ ନନଭେଜ୍ରେ ମୋତେ ଚିକେନ୍ ଅପେକ୍ଷା ମଟନ୍ ବେଶୀ ଭଲ ଲାଗେ। ମଇଦା ଜିନିଷ ଭଲ ଲାଗେନି, ଚାଉମିନ୍ ଫାଉମିନ୍ ଏତେ ଭଲ ଲାଗେନି, ପିଜା ଫିଜା ବି ଏତେ ଭଲ ଲାଗେନି, ବହୁତ ରେୟାର ଭଲ ଲାଗେ ପିଜା। ତ ମିଠା ଜିନିଷ, ଆଗରୁ ମିଠା ଜିନିଷ ମୋର ଫେଭରାଇଟ୍ ଥିଲା, କିନ୍ତୁ ଆଜିକାଲି ମୋର ମିଠା ୱେଟ୍ ଗେନ୍ ପାଇଁ ମିଠା ବି ଏତେ ପସନ୍ଦ ହେଉନି, ତ ମିଠା ବି ଖାଉନି। ଆଶା କରୁଛି ତୁମର ଆନ୍ସର୍ ମୁଁ ଦେଇଦେଇଛି। ତାପରେ ଅଛନ୍ତି ଆମର ସୁଜାତା ମିଶ୍ର ଦିଦି, ଝୁନୁ ମୋର ନେଲ୍ ଖରାପ ହେଇଯାଉଛି, ପ୍ଲିଜ୍ କିଛି ନେଲ୍ ଉପରେ କହିବ। ତୁମର ପୁରୁଣା ନେଲ୍ ଭିଡ଼ିଓ ଦେଖିଲି, ସେଇଥିରେ ଯେଉଁ ମେଡ଼ିସିନ କହିଛ ସେଇଟା ମିଳୁନି ମାର୍କେଟରେ, ପ୍ଲିଜ୍ ଆଉ କିଛି କୁହ ମାଇ ଲଭଲି ସିଷ୍ଟର। ପେଟ କମିବା ଭିଡ଼ିଓ ପାଇଁ ବହୁତ ବହୁତ thanks. Thank you so much ଦିଦି, ଭଲ ଫିଡ଼ବ୍ୟାକ୍ ଦେଲ। ନେଲ୍ ଯେଉଁ ଖରାପ ହେଇଯାଉଛି ସେଇଥିରେ ଗୋଟେ ପେଣ୍ଡ୍ରମ୍ ପ୍ଲସ୍ ଥିଲା ବୋଧହୁଏ ସେ କ୍ରିମ୍ଟା, ହଁ ପେଣ୍ଡ୍ରମ୍ ପ୍ଲସ୍। ମୁଁ ସେଇ ଗୋଟେ ହିଁ କ୍ରିମ୍ ଜାଣିଛି ଦିଦି, ସେଇଟା ହିଁ ମୋ ବାପା ବ୍ୟବହାର କରୁଥିଲେ, ତାଙ୍କ ନେଲ୍ ଭଲ ଭାବରେ ଗ୍ରୋ ହେଇଗଲା, ୱିଦିନ୍ 3 ଟୁ 6 ମନ୍ଥରେ ଗ୍ରୋ ହେଇଗଲା, ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ତ ସେଇଟା ଜୋତା କି ମୋଜା ପିନ୍ଧି ପିନ୍ଧି ବାରମ୍ବାର ଭଲ ଭାବରେ ମାନେ ପବନ ଯାଇପାରୁନଥିଲା ନା, ଗୋଡ଼ଟା ସବୁବେଳେ କ୍ଲୋଜ୍ ରହୁଥିଲା, ସେଥିପାଇଁ ହେଇଯାଇଥିଲା। ତ ଭଲସେ ଗ୍ରୋ ହେଇଗଲା। ସେ ଗୋଟେ ହିଁ କ୍ରିମ୍ ମୁଁ ଜାଣିଛି, ଆଉ ତ କିଛି କ୍ରିମ୍ ଜାଣିନି। ତାର ଭଲ ଭଲ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି ବହୁ, ଯାହାକୁ ବି ମୁଁ ସଜେଷ୍ଟ କରିଛି ସେଇ କ୍ରିମ୍ ସମସ୍ତଙ୍କର ଭଲ ଭଲ ଫିଡ଼ବ୍ୟାକ୍ ମିଳିଛି। ଆଉ କ୍ରିମ୍ ଜାଣିନି। ତ ଯଦି ମାନେ ମେଡ଼ିକାଲ ଷ୍ଟୋରରେ ମିଳୁନି ତାହେଲେ ଦିଦି ଆପଣ ଯେଉଁ ଅନଲାଇନ୍ ଅର୍ଡ଼ର କରିବାକୁ ଚେଷ୍ଟା କରନ୍ତୁ, ଆମାଜନ୍ ଫାମାଜନ୍ରେ ମିଳିଯାଇପାରେ। ଆଉ ଯେଉଁ ରହିଲା କଥା ବାକି ହୋମ୍ ରେମେଡ଼ିରେ ଯେମିତି ସେଇ ଭିଡ଼ିଓରେ ବନେଇ କହିଥିଲି ମୁଁ ଆପଣମାନଙ୍କୁ, ଯେଉଁ ଭିଡ଼ିଓ ନେଲ୍ ବିଷୟରେ ଥିଲା, ନେଲ୍ରେ ସବୁବେଳେ ସୋରିଷ ତେଲରେ ଲେମ୍ବୁକୁ ଡିପ୍ କରିକି ଏଭ୍ରିଡେ ନାଇଟ୍ ମାନେ ଶୋଇବା ପୂର୍ବରୁ ପ୍ରତିଦିନ ତାକୁ ରବ୍ କରନ୍ତୁ। ଆଉ ଯଦି ନେଲ୍ଟା ମୋଟା ହେଇକି ଗ୍ରୋ କରୁଛି, ମାନେ ମୁଁ ଏଇଠୁ ମୋଟା କଥା କହୁନି, ମାନେ ଯେଉଁ ଥିକନେସ୍ଟା ଅଧିକ ରହିଯାଉଛି, ଭଲସେ ଗ୍ରୋ କରୁନି, କଳା କଳା ଦେଖାଯାଉଛି, ତାକୁ ପାଣିରେ, ଉଷୁମ ପାଣିରେ ଗୋଡ଼କୁ ଟିକେ ସୋକ୍ କରନ୍ତୁ ଆଉ ତାକୁ ନେଲ୍ ଫାଇଲରେ ସେ ନେଲ୍କୁ ପତଳା କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ସୋରିଷ ତେଲ ଏଭ୍ରିଡେ ମସାଜ କରନ୍ତୁ, ଦେଖିବେ ନେଲ୍ ଧୀରେ ଧୀରେ ପତଳା ହେଇକି ଗ୍ରୋ କରିବ ଆଉ ଭଲ ହେଇଯିବ। ତ ଇଏ ଥିଲା ଆନ୍ସର୍, ଆଶା କରୁଛି। ସନି ରେସବ ପଚାରୁଛନ୍ତି, ଇଏ ବି ଜଣେ ରେଗୁଲାର ଭିଉଅର, ଆପଣ ବାପା ଘରକୁ ଯାଆନ୍ତି ନାହିଁ କ୍ୱେଶ୍ଚନ୍ ମାର୍କ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାପାଙ୍କ ଘରକୁ ବହୁତ କମ୍ ଯାଏ, ଆଉ ଗଲେ ବି ଭିଡ଼ିଓ ଜମାରୁ ଏଲାଉ ନୁହଁ, ତ ଭିଡ଼ିଓ ତ କରିପାରେନି।
ଏମିତି ରିଲେଟେଡ଼ ଆହୁରି ଗୋଟେ କ୍ୱେଶ୍ଚନ୍ ଥିଲା, ସେଟା ହେଉଛି, ଦିଦି ତମେ ଖାଲି ଘର ଜିନିଷ ଦେଖାଉଛ, ମାନେ ଭଲସେ ପଚାରିଥିଲେ, ଏମିତି କିଛି କମ୍ପ୍ଲେନ୍ ନଥିଲା, ମାନେ ହେଟର୍ ନଥିଲେ, ହେଟର୍ ସେ ନୁହଁ। ତ ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଦିଦି, ତମେ ଖାଲି ଯେଉଁ ରୁଟିନ୍ ଦେଖାଉଛ ଘର ଯାକ, ଆଉ ଭାଇଙ୍କ ସହିତ ବୁଲିବା ଦେଖାଉଛ, ଆଉ ଯେଉଁ ପାର୍ଟି ଫାଟି ଯାଉଛ କି କାହାର ବାହାଘର, ବ୍ରତ ଘର ହଉ, ଜନ୍ମଦିନ ହଉ, ପାର୍ଟି ଯାଉଛ, ସେଇଟା ଆମକୁ ଦେଖାଅ, ତମ ସୋସିଆଲ୍ ଲାଇଫ୍ କେମିତି ସେମିତି ସେଇଟା ଦେଖାଅ ବୋଲି କହିଥିଲେ। ବାପା ଘରକୁ ଯେଉଁଟା ଯାଉଛ ସେଇଟା ଦେଖାଅ ବୋଲି କହୁଥିଲେ, ରିଲେଟିଭ୍ ଘରକୁ ଯାହା ବୁଲିବାକୁ ଯାଉଛ ଦେଖାଅ ବୋଲି କହୁଥିଲେ। ମୋତେ ବି ଇଚ୍ଛା ହୁଏ ସେସବୁ ଦେଖିବା ପାଇଁ, କିନ୍ତୁ ଗୋଟେ ମୋମେଣ୍ଟରେ ପୁଣି ଯେତେବେଳେ ପୁରା ଭାବେ ଯେ ମୁଁ ଯଦି ଯାହା ଘରକୁ ଯାଉଛି ସବୁଯାକ ଯଦି ମୁଁ ୟୁଟ୍ୟୁବରେ ଦେଖେଇବି, ତାଙ୍କର କିଛି ପ୍ରାଇଭେସି ରହିବନି। ଆଉ ମୋତେ ଯେଉଁ ବାହାଘର ବ୍ରତ ଘର ଯାଏ ତ ମୋତେ ଜମାରୁ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହୁଏନି, କାହିଁକିନା ସେଇଟା ତାଙ୍କ ଲାଇଫ୍, ଆଉ ମୁଁ କେଉଁଠିକି ଗଲି ମାନେ ଲୋକେ ଯଦି ଟ୍ରାକ୍ କରିବେ, ଦେଖିବେ, ମୋତେ ଭଲ ଲାଗେନି। ମୁଁ ସବୁବେଳେ ମୋବାଇଲଟା କି କ୍ୟାମେରାଟା ଧରିକି ଏମିତି ଏମିତି ବୁଲଉଥିବି, ମୋତେ ଜମାରୁ ଭଲ ଲାଗେନି, ମୁଁ କମ୍ଫର୍ଟ ଫିଲ୍ କରେନି, ତେଣୁକରି ମୁଁ ସେସବୁ ଭିଡ଼ିଓ କରେନି। ଯଦି ଘର ଲୋକ ପରମିସନ୍ ଯେବେ ବି ଦେବେ, ମୁଁ ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ସହିତ ମୁଁ ମିଶେଇବି ଆପଣମାନଙ୍କୁ, ଆଉ ମୁଁ ଆପଣଙ୍କୁ ଘର, ବାପ ଘରର, ଶାଶୁଘରର ସବୁ ଭିଡ଼ିଓ ଆପଣଙ୍କୁ ଦେଖିବି, ଯେଉଁଠିକି ବାହାରକୁ ଯିବି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଅଛନ୍ତି ନେକ୍ସଟ କ୍ୱେଶ୍ଚନରେ ବିସ୍ମିତା ସାବର, ଦି ମୁଁ ମୋ ପିକ୍ ଆପଣଙ୍କୁ କେମିତି ସେଣ୍ଡ କରିବି? ହାଇ ବିସ୍ମିତା, ତମେ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବ, ଫେସବୁକ୍ରେ ବି ସେଣ୍ଡ କରିପାରିବ, କିନ୍ତୁ ଫେସବୁକ୍ରେ ମେସେଞ୍ଜରରେ ମୋତେ ନୋଟିଫିକେସନ୍ ଜମାରୁ ଆସେନି, ତ ମୁଁ ବହୁତ ଗୁଡ଼ାଏ ମେସେଜ୍ ମାସ ମାସ ପରେ ରିପ୍ଲାଏ କରେ, ତ ଜାଣିପାରେନି। ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କର ଇନଷ୍ଟାଗ୍ରାମରେ, ସେଠି ମୋତେ ସେଣ୍ଡ କରିପାରିବ ଫଟୋ। ମୁଁ 2-3 ଦିନ ଭିତରେ ମୁଁ ଚେକ୍ ଆଉଟ୍ କରିଥାଏ ସବୁବେଳେ ମେସେଜ୍ ଗୁଡ଼ା, ତ ମୁଁ ନିହାତି ତୁମକୁ ଫଟୋ ଦେଖିଲା ପରେ ତୁମର ସ୍କିନ୍ର କ'ଣ କ'ଣ କେମିତି କ'ଣ ଯେଉଁ କହିଥିଲ, ମୋତେ ମନେ ଅଛି ବଏଲ୍ ବାହାରୁଛି ବୋଲିକି, ମୁଁ ଦେଖିକି ମୁଁ ବତେଇ ପାରିବି ଯେ ସେଟା କି ଟାଇପ୍ର ବଏଲ୍। ଠିକ୍ ଅଛି। ସିନା ପରିଡ଼ା ପଚାରୁଛନ୍ତି, ସିନା ବି ଜଣେ ନୂଆ ଭିଉଅର୍ ଲାଗୁଛନ୍ତି, ମୁଁ ତାଙ୍କ ଫାର୍ଷ୍ଟ ଟାଇମ୍ ଏଇଟା କମେଣ୍ଟ ପଢ଼ୁଛି। ସିନା ପଚାରୁଛନ୍ତି, ଦି ନେକ୍ ବ୍ଲାକ୍ ହେବା ଉପରେ କିଛି tips? Full body whitening video ଦେଖ, ସେଇଥିରୁ ଜାଣିଯିବ। ନେକ୍ ବ୍ଲାକ୍ ହେବା ଉପରେ ଯଦି ଆପଣଙ୍କର ଅଏଲି ରହୁଛି, ଯଦି ବ୍ଲାକ୍ ଦେଖାଯାଏ, ଆଲୋଭେରା ଖଣ୍ଡେ ନେବେ। ତଥାପି ଗୋଟେ ଟିପ୍ସ ବତାଇ ଦେଉଛି, ଖଣ୍ଡେ ଆଲୋଭେରା ନେବେ, ଆଲୋଭେରା ଉପରେ ଆପଣ କିଛି ଚାଉଳ ଗୁଣ୍ଡ ପକାଇବେ, ସେଇ ଚାଉଳ ଗୁଣ୍ଡ ଆଲୋଭେରାଟା ଏମିତି ଷ୍ଟିକ୍ ହେଇଯିବ, ତାକୁ ସେ ଯେଉଁ ଜାଗାରେ ବ୍ଲାକ୍ ହେଇଛି ସେଇ ଜାଗାରେ ରବ୍ କରିବେ। ରବ୍ କରିସାରିଲା ପରେ ତାକୁ ଧୋଇଦେବେ, ପୁଣି ସେଇଥିରେ ଆପଣ ଟିକେ ଲେମ୍ବୁ ଆଉ ଟିକେ କଫି ନେଇକି ସେଥିରେ ରବ୍ କରିବେ। ଏଇଟା ଆପଣ ଏଭ୍ରି 4 ଡେଜ୍ରେ କରନ୍ତୁ, ନେକ୍ ଆପଣଙ୍କର ହ୍ୱାଇଟ୍ ହେଇଯିବ। ଦେଖିବେ କାମ ଦେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସ୍କିନ୍ କଣ୍ଡିସନ୍ ଠିକ୍ ହେଇଯାଏନି, ଟିକେ ସମୟ ଲାଗେ, ତ ପେସେନ୍ସଫୁଲି ରେଗୁଲାର କରିବେ। ଠିକ୍ ଅଛି। ଏବେ ଦେଖିବା ଆଉ ଆହୁରି କ୍ୱେଶ୍ଚନ୍ ଅଛି କି ନାହିଁ। ବୋଧହୁଏ ଏତିକି ହିଁ କ୍ୱେଶ୍ଚନ୍ ଅଛି, ଏତିକି ହିଁ କ୍ୱେଶ୍ଚନ୍ ଥିଲା। ମୋତେ ତ 17 କମେଣ୍ଟ ଶୋ ହେଉଥିଲା, ମୁଁ ଜାଣି କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଲି। ତ ଆଶା କରୁଛି ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇଛି। ଯଦି କାହାର କିଛି କ୍ୱେଶ୍ଚନ୍ ସ୍କିପ୍ ହେଇଗଲା, ତାହେଲେ ମୁଁ ନେକ୍ସଟ ମୋର ଯେଉଁ କ'ଣ ସେଇଟା ରୋଟିନ୍ ବ୍ଲଗ୍ସରେ ଦେଇଦେବି। ଆଉ ଯେଉଁମାନଙ୍କର ଲଭ୍ ଷ୍ଟୋରି ରିଲେଟେଡ଼ ଭିଡ଼ିଓ ମାନେ କ୍ୱେଶ୍ଚନ୍ ଅଛି, ମୁଁ ନିହାତି ପକ୍କା ପ୍ରମିସ୍ ମୁଁ ସେୟାର କରିବି, ଏଇ ସପ୍ତାହରେ ହିଁ ସେୟାର କରିବି, ତ ଅପେକ୍ଷା କରନ୍ତୁ। ବହୁତ ଲମ୍ବା ହେଇଯିବ ଲଭ୍ ଷ୍ଟୋରି ବିଷୟରେ କହିଲେ, ତେଣୁକରି ମୁଁ ଗୋଟେ ତା'ର ପର୍ଟିକୁଲାର ଭିଡ଼ିଓ କରିବି। ବହୁତ ସାରା ମେମୋରିଜ୍ ଅଛି, ବହୁତ ସାରା ଫଟୋଜ୍ ଅଛି, ସେଇଟା ବି ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଆପଣ ଲାଇଭ୍ ଷ୍ଟ୍ରିମ୍ରେ କଥା ହେବା ପାଇଁ ଚାହୁଁଛନ୍ତି, ଲାଇଭ୍ରେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମ୍ କରିବି ୱିକଲି ଥରେ। ଆଉ ଦୟାକରି ନିଜର ମତାମତ ଜଣାଇବେ, ଆଉ ଯେଉଁମାନେ ପ୍ରଶ୍ନର ଉତ୍ତର ପାଇଗଲେ ସେମାନେ ମଧ୍ୟ ନିଜର ଉତ୍ତର ପାଇଗଲେ ବୋଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।